ପ୍ରାଣୀବିଜ୍ଞାନ ବିଭାଗର ଶିକ୍ଷାଭିତ୍ତିକ ଅଧ୍ୟୟନ ଗସ୍ତ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଡକ୍ଟର ପ୍ରିୟଦର୍ଶିନୀ ଇପ୍ସିତା ଦାସ, ସହଯୋଗୀ ଅଧ୍ୟାପକ ଗୌରବ କୁମାର ପାଲ ଓ ପ୍ରଦର୍ଶିକା ନିରଦା ପାରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗର ମୋଟ 35 ଜଣ ଛାତ୍ରଛାତ୍ରୀ ଏହି ଶିକ୍ଷାଭିତ୍ତିକ ଅଧ୍ୟୟନ ଗସ୍ତରେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ପଶ୍ଚିମବଙ୍ଗଳର ଦୀଘାସ୍ଥିତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ ବିଜ୍ଞାନ କେନ୍ଦ୍ର ଓ ସମୁଦ୍ରକୂଳ ପରିଦର୍ଶନ କରିଥିଲେ। ବିଜ୍ଞାନ କେନ୍ଦ୍ରରେ ଜୀବମାନଙ୍କ ଜୈବିକ ବିବର୍ତ୍ତନ, ଜୀବକୋଷ ଏବଂ ପ୍ରାଣୀମାନଙ୍କର ବର୍ଗୀକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ବେଳେ ସମୁଦ୍ରକୂଳରେ ସାମୁଦ୍ରିକ ଜୀବ ତଥା ଶାମୁକା, ବିଭିନ୍ନ ପ୍ରକାର ମାଛ, କଙ୍କଡ଼ାର ଦେହାବଶେଷକୁ ସଂଗ୍ରହ କରିଥିଲେ। ଏହି ଅଧ୍ୟୟନ ଗସ୍ତରେ ଅଧ୍ୟାପକ ମାନଗୋବିନ୍ଦ ଖିଲାର, ପ୍ରଦୀପ କୁମାର ବେହେରା, ଅଧ୍ୟାପିକା ବାଣୀବ୍ରତା ପ୍ରଧାନ, ବବିତା ମହାନ୍ତ, ହରପ୍ରସାଦ ଭୋଇ ଓ ସୁନୀଲ କୁମାର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।